ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ବ୍ଲଗ୍ ନେଇ ଆସିଛି ଭାଇ। ଆମେ ଆଉ କି ଦେଖେଇବା, ଆଉ ଗୋଟେ ମାନେ ଟିକେ ହେଲ୍ପିଂ ଟିକେ ହେଇଗଲା। ମୁଁ ଯାଇଥିଲି ବନ୍ଧ, ଆଉ ସିଆଡ଼େ ଟିକେ ଯାଇଥିଲି। ଆମର ବନ୍ଧ କି ପାଇଁ ଯାଆନ୍ତି ତମେ ତ ଜାଣିଥିବ, ହେଲା। ଆଉ ଯାଇଥିଲି ସିଆଡ଼େ ଟିକେ, ସେଠି ଦୋକାନ ଗୋଟେ ଅଛି। ସେଠି କହିଲେ ଯେ ମୋ ଟିକେ କାମ କରିଦେବୁ। ମୁଁ କହିଲି ହଁ, ଟିକେ କରିଦେବା, କି ଅଛି ଅସୁବିଧା ନାହିଁ। କାମ କଲେ ଭାଇ କରିଦେବା ଟିକେ, ଆଉ କିଛି ସେଇ ପାଇଁ ଆସିଥିଲି, ଦେଖାଉଛି ସେଗୁଡ଼ା। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟା ଦେଖିବେ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ, ହେଲା। ଆଉ ଆସ, ଫଲୋ କରନ୍ତୁ ଭାଇ ଭଉଣୀମାନେ, ହେଲା। ଆଉ ସେମାନେ ମୋ ଅଜା ହେବେ, ଆଉ ସେମାନେ ଟିକେ ଦୋକାନ ଫୋକାନ କରେଇଛନ୍, ଆଉ ଏଇଆ ଆଣିବା ପାଇଁ ପଠେଇଥିଲେ, ସେଇ କାମରେ ଆସିଥିଲି। ଆଉ ତାଙ୍କ ଦୋକାନଟାକୁ ମୁଁ ଦେଖାଉଛି, ହେଲା। ଆଉ କି କରିବା, ଏଇଗୁଡ଼ା ହିଁ ଦେଖେଇବା ଆଉ ତୁମକୁ, ଆଉ କି କରିବା କୁହ। ହଉ ଦେଖ ଭାଇରା, ଆମର ଜଙ୍ଗଲ ହେଲା, ଜଙ୍ଗଲ ଦେଖ, ଇଆଡ଼େ ସବୁଆଡ଼େ ଜଙ୍ଗଲ, ରାସ୍ତା ଜଙ୍ଗଲ ସବୁ। ଆଉ ଭାଇମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଟିକେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ହେଲା। ତ ଭାଇ ଭଉଣୀମାନେ, ଆଉ ମା ଅଜାଙ୍କ ଦୋକାନଟା ଦେଖିପାରିଲେନି, ମୁଁ ଟିକେ ବ୍ୟସ୍ତ ହେଇଗଲି, କାହିଁକିନା ଗୋଟେ ସାଙ୍ଗ ଥିଲା ସେଠି, ଏବେ ସେ ଗୋଟେ ଅଲଗା ଟାଇପ୍ର, ସେ ମୋତେ ଅଟକେଇ ଦେଇଥାନ୍ତା, ସେଥିପାଇଁ ମୁଁ ରହିପାରିଲିନି। ଆଉ ମୁଁ ସିଧା ପଳେଇ ଆସିଛି ଏବେ ଘରକୁ। ଆଉ ଆସିକି ଆଉ ଟିକେ, କାହିଁକିନା ଆଜି ହେଇଛି ସ୍ପେଶାଲ୍ ହେଉଛି କିସ ଶାଗ, ତା ସହିତ ହେଇଛି ପଖାଳ। ଭାଇ, ଏଇଟା ଆମର ମୟୁରଭଞ୍ଜିଆ। ଆଉ ଏଇ ଭିଡ଼ିଓଟା ଡେଲି ହେବ, ମାନେ ମୋର ଜୀବନଯାପନ ଯେଟା ଲାଇଫ୍ରେ ଯେଟା ରିଅଲ୍ ଲାଇଫ୍ ଯେଟା ହେଉଛି, ସେଇ ଭିଡ଼ିଓ ନେଇକି ଭିଡ଼ିଓ ବନାଉଛି। କାହିଁକିନା ଆଉ କଥାରେ ଅଛି ଭାଇ, ଆମେ ଗରିବ ଲୋକ ଭାଇ, ଇନଭେଷ୍ଟ ଥିଲେ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇଥାନ୍ତି, କିନ୍ତୁ ଆଉ ଦେଖେଇ ତ ପାରୁନି। ସେଇପାଇଁ ଆଜି ସ୍ପେଶାଲ୍ ହେଉଛି ଆମ ଘରେ ହେଉଛି ପଖାଳ, ତା ସହିତ ମାନେ କି ଶାଗଟା, ଏଟା ନାଁଟା ଭୁଲି ଦେଇଛି। ଆଜି ଟିକେ ମଜା ହେବ ହେଲା। ହଉ ଭାଇ, ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଟିକେ, ହେଲା। ହଉ ରହୁଛି, ଆଉ ମୁଁ ଖାଇସାରେ ତାର ଦେଖାଉଛି ଆଉ ଆଜିକା ଦିନ କେମିତି କଟିବ, ହେଲା। ତ ଭାଇ, ଆଉ ଏଇ ତ ଆମେ ବସିଛେ, ହଁ ହେଇଟେ ଆଉ କି କହିବା, ଆଉ ଆମେ ତ ଭାଇ ଫାଲତୁ ଲୋକ। ଏଗା ଦେଖ, ଏଗା ଆମର ଭାଇଗା, ଆଉ ଏଟା ମାମୁଁ, ଏଇଟା ତ ଜାଣିଥ କୁନ୍ଦୁଲ ମାମୁଁ ଯେଟା କୁହ ନା। ଆଉ ଟିକେ ବସି ବସି କି କରବା, ଆଉ ଏଇନା ପଖାଳଟା ଖାଇକିରି ଆସିଲି ଟିକେ, ଏଇଟା ଜରେଇତେ ଆସିছে ଏଇନା ଏଠି, ହେଲା। କି କରବି, ପେଟ ଟିକେ ହଜମ ଫଜମ ଟିକେ କରବା, ସେଇନା ଟିକେ ଘୋରା ହଉଛି। ଆଉ ଦେଖାଯାଉ ଆଜି ଦିନଟା କି ହଉଛି। ଆଉ ଯିବା ନା କିସ? ଆଉ କେଠୁ ଯିବା କୁହ? ହଉ ଠିକ୍ ଅଛି, ଯିବା ତବେ ଆଜି ଦେଖାଯାଉ। ଆଉ ସେ ଜିନିଷଟା ଯଦି ହେଇଗଲା ତବେ ଆଉ ଦେଖେଇବି ସେ ଭିଡ଼ିଓ। ଆମେ ଦେଉଡ଼ି ଯିବା ପ୍ରୋଗ୍ରାମ୍ ଚାଲିଛି, ଦେଖାଯାଉ। ସେଇଟା ସକ୍ସେସଫୁଲ୍ ହେଇସାରିଲା ପରେ ଭିଡ଼ିଓଟା ବନେଇବି, ହେଲା। ଭାଇ ଭଉଣୀମାନେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ଆଉ ଟିକେ ମୁନା ଭାଇକୁ ଟିକେ ସପୋର୍ଟ ଟିକେ କରନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରନ୍ତୁ, ହେଲା। ଆମ ଗାଁ କଥା ବ୍ଲଗ ଟିକେ ପାଟିରୁ ଟିକେ ପିଛିଡ଼ି ଯାଉଛି, ଟିକେ କହି ହେଉନି, ହେଲା। ହଉ ଠିକ୍ ଅଛି, ଆସ ଭାଇ ଭଉଣୀମାନେ, ଫଲୋ କରନ୍ତୁ ଭାଇମାନେ, ହେଲା। ଏ ଦେଖିପାରୁଛ, ଏ ମୋ ମାମୁଁ, ତାଙ୍କ ମୁଁ ଚାବି ନେଇ ଆସିଛି। ଏନା କ'ଣ ଟାଡ଼ିବେ ମୋର? ହେଁ, କ'ଣ ଟାଡ଼ିବ? ହେଁ, ଦେବିନି ଯଦି କି ଟାଡ଼ିବ? ହେଁ, ଏଇଟା ତମର କ'ଣ ହେଇଛି? ହାତଟା ଛେଲି ହେଇଛି ତମର।
ଠିକ ଅଛି।
ଆଉ ଦେଖିପାରୁଥିବ, ଏଇଟା କଖାରୁଟା ରଖିଛ। ଏଇ ଦେଖ, ଏଇ ଦେଖ, ମାମୁଁ ରାଗିକି ପଳେଇଲେ। ପିଲାମାନେ ବାଇକ୍ ପଲସର ଗାଡ଼ି ଚଲାଉଛନ୍ତି, ଆଉ ପିଲା ଗୋଟେ ପେଡ଼ା ଖାଉଛନ୍ତି ଏବେ। କେଟେ ଆଣିଲ ଦିଅରେ, ମତେ ଗୋଟେ ଦିଅ। ଆଉ କାର୍ଟୁନ କେମିତି କାଳୁ କାଳୁ ଖାଉଛି, I ଦେଖ, ଆଉ ଓ ଖାଇକିରି ଥଣ୍ଡାରେ ତ ଇଏ ହେଇଯିବୁ। ଯା, ଗୋଟେ ପେଡ଼ା ଆଣି ଯା ମୋର ନାଗି ଯା। କି କହିବ ଛୁଆ କହ, ବଡ଼ ହେଲେ ତୁ କ'ଣ ହବୁ? ଆଁ? ବଡ଼ ହେଲେ ସବୁ ଆକୁ ପିଟିବି କହିବୁ ନାଇଁ, ମୁଁ ଡନ୍ ହେବି। ତୁ କି ହେବେ? ବାଇକ୍ ଚଲେଇବେ ନା କିସ? ତୁ ବାଇକର ହବୁ, ରାଇଡର? ହେଁ, ପେଡ଼ା ଖିଆ ଲୋକ ରାଇଡର ହବ। କେମିତି ଆମର ମୟୁରଭଞ୍ଜ ଟ୍ରିଟମେଣ୍ଟ ଚାଲିଛି। ଏଇଟା ଗୋଟେ ଡକ୍ଟରିଣୀ ଓ କେମିତି, ଆଉ ତାର ପିଠି ମଡ଼ା ଯାଉଛି। ଆଉ ଏଇ ଦେଖ, ଇଏ ଭୂତୁନିକେ ଟାଙ୍ଗରି, ଇଏ ଗୋଟେ ହସୁଛି, ଦାନ୍ତ ଖିଡ଼ି ଖିଡ଼ି କରୁଛି। ଆଉ ଇଏ ତ ମହୁଲି ଖାଇକି ଟିକେ ଶୋଇଛି। ହଁ, ଏ ଦେଖ, ନିଶା ଏବେ ବି ଛାଡ଼ିନି, ଦେଖିଥିବ ତାଙ୍କ କେମିତି ଚିହ୍ନ ବର୍ଣ୍ଣ ଅଛି। ଆଉ ତାକୁ ଖାଲି ଛୁଆକୁ ଖାଲି ଖାଲିଟା ଗେଣ୍ଡେଇ ଗେଣ୍ଡେଇ ଗୋଟେ ଗୋଟେ ଚକୋଲେଟ୍ ଦେଇକି ମାନେ ଅଣ୍ଟାକୁ ମାଡ଼ା କରଉଛି। ଏଇଟା କିନ୍ତୁ ଭୁଲ ଧାରଣା। କି ତୁ କି ହେଲା ତୋର? ତୁ କିଲକିତ ହଉଛି କିଏ? ହାଁ, ଆଉ ଗୋଟେ ମୋ ମାଉସୀ ଚାଲି ଆସିଛନ୍ତି ଏବେ, କ'ଣ ନେଇକି ଆସିଛନ୍ତି? ମୁଢ଼ି ନା ଆଉ କିସ ଚାଖଣା ପାଖଣା ମତେ ଲାଗୁଛି। ଏ ମୋବାଇଲ ଗା ହଇଗା। ଆଉ କିଛି ଟିକେ କହିବ କି ମୋର?
ନା, ମୁଁ I am sorry, ଆଉ କିଛି
ଏଇ ଦେଖ, ଛୋଟ ଛୋଟ ବାଇଗଣ ଆମ କେମିତି ଆମର ମୟୂରଭଞ୍ଜରେ ହେଇଛି, ଦେଖିପାରୁଥିବେ କେମିତି ଛୋଟ ଛୋଟ, ବଡ଼ ବି ହେଇନି। ଆଉ ଗୋଟେ ଏଇଟା ଗୋଟେ ଆମର କି କହିବି ସେଟା କହିବିନି, ସେ ପାଣି ଖାଇ ସକାଳୁ ଉଠିଲେ। ଆଉ
ନେତା।
ଦେଖୁଛ ବାଇଗଣ ଆଉ ଗେଣ୍ଡୁ ଫୁଲ କେବେ ହବ ରେ? ଶୀତ ଦିନ ହୁଏ ନା? ଦେଖୁଛ ବାଇଗଣ, ଦେଖିପାରୁଥିବେ ଭାଇମାନେ ଆଉ ଭଉଣୀମାନେ। ଆଉ ଯିଏ ବି ଆସିବ ଆସ, କିଲୋ ଦେବି ବାଇଗଣ। ଯିଏ ମୋ ପାଖକୁ ଆସିବ କିଲୋ ବାଇଗଣ। ଏଇ ଦେଖ ପୋଖରୀ ଗଛ, ଆମର ଜଡ଼ି ଗଛ। ଆମ ଏଇଠି ଗାଧୋଇବା ପାଇଁ ଆସେ। ପିଲା ସବୁ ବସିଛନ୍ତି, ୱେଟ୍ କରୁଛନ୍ତି ଗାଧୋଇବା ପାଇଁ। ଗୁନା ମାନେ ପୋଖରୀଟାକୁ ମାନେ ଥଣ୍ଡା ପାଣି ଟିକେ ଗରମ ପାଣି କରିବେ ସେମାନେ, ତାର ଗାଧେଇବେ। ଏ ତ ବାପୁନ, ସେ କଥା ହୁଏନି, ଥାଉ, କିଛି କହିବାନି। ସେ ରାଗିଛି ମୋତେ, ସେ ରାଗି ଯାଇଛି ସେ ହେଲା। ଆଉ କୁନ୍ଦୁଲ, ଆଉ କି ଯିବା ତବେ? କି ଯିବା ଯେ ଆଜି ଯିବା। ତାଙ୍କର ଯୋଉ ମୋବାଇଲ ଗୋଟେ ଆଣିତେ ଯାଉଛେ। ଆଜି କି ମୋବାଇଲଟା ଡିସାଇଡ୍ ହବ କିଛି ନାହିଁ। ଆଗେ ପହଞ୍ଚି ସାରେ ମୋବାଇଲ ଦୋକାନ, ତାପରେ ଜଣା ପଡ଼ିବ ନାଇଁ। ଆଉ କି କହିବ କୁହ। ଗାଧେଇ ଆସିଛ ତମେ? ତମେ ଦେଖିପାରୁଥିବେ କେମିତି ଇଆଡ଼େ ଗୋଟେ ବି ଏଇଟା ସାନ ପୋଖରୀ କୁହନ୍ତି, ଏଇଟା ବି ବଡ଼ ପୋଖରୀ କୁହନ୍ତି। ସେଠି କଇଁ ଫୁଲ ଫୁଟେ ଆଉ ସେଠି ଡର ବି ଲାଗୁଛି। ସେଠି ଗାଧେଇବିନି, ମୋର ଏଇଠି ଗାଧେଇବି
ଇଆଡ଼େ ଦେଖାଉନି ରେ।
ତ ଦେଖିପାରୁଥିବେ ଭାଇ, ଆମର ଭାଇ ଆଜି ଦେଖ କେତେ ଭାଇ ମେହନତ କରିକି ଆଣିଛି। କିନ୍ତୁ ଏଇ ଭିଡ଼ିଓଟା ଦେଖେଇ ପାରିଲିନି, କିନ୍ତୁ ମୁଁ ଅଲଗାରେ। ଭାଇ ଦେଖ ମାଛ, ଓ ଭାଇ, ଏଇ ଗୋଟେ ଫଟୋଟା ହବ ଏଇଟା। ଆଉ କେମିତି ଧରଲୁ? କେତେ ଘଣ୍ଟା ନେଲା ଭିତରେ ନେଲା କଣ? ଅଧଘଣ୍ଟା ନା? ଏ ଭାଇରେ, ଅଧଘଣ୍ଟାରେ ଦେଖ ମାଛ। ଓ ଭାଇ ସାହେବ, କିଏ ଖାଇବ ରେ? ଆସ ରେ ଖାଇବା। ସେଇଟା ହେଲା ମହୁଲି ସାଙ୍ଗରେ ଟିକେ ଖାଇବା ହେଲା। ଆଉ ରସି ହେ। ହଉ, ଭାଇକୁ ଦେଖ, ବହୁତ ମେହନତ କରିଛି, କିନ୍ତୁ ଆଜି ତାର ମାନିଗଲା। ଆଜି ପାଞ୍ଚ ପେଲା ପଖାଳ ଉଡ଼େଇ ଦେବୁ ବୋଧେ ନାଇଁ? ଉଡ଼େଇ ଦିଅ ରେ। ଆମର ଦେଖୁଛ କେମିତି ଭାକଲ ଭାକଲ ମାଛ ଦେଖ ଭାଇରେ। ଅଧ ଘଣ୍ଟାରେ ଧରି ପକେଇଛି। ବଡ଼ିସିଆ ବି ସେତିକି ଯେ ନିହାତି କେତେଟା ହବ ରେ?
17ଟା।
ଭାଇରେ, 17ଟାରେ ଦେଖୁଛ ଭାଇ, ଅଧ ଘଣ୍ଟାରେ ଏତିକି ହେଇଗଲା ତାର। ହଉ, ଆଉ କି କହୁଛୁ? ପଳେଇବୁ? କି କହିଦେ ଟିକେ।
ନାଇଁ।
ଆଉ ଏମିତି କହିଦେ। ହଉ, ଠିକ ଅଛି। ହଉ, ଯା ହେଁ ବାବୁ, ହଉ ରହୁଛି ହେଲା। ଆମ ଛୋଟ ପୋଖରୀରେ କେମିତି ଗାଧାଣିଆ ହଉଛି, କାହିଁକି କୁନ୍ଦୁଲ ସାବୁନ ମାଖୁଛି। ଆଉ ଇଏ ତ ସିକ୍ସ ପ୍ୟାକ୍ ଦେଖେଇ ଦେଇଛି ପୁରା। ତ ସିକ୍ସ ପ୍ୟାକ୍ ଗାଁ ଦେଖାଯାଉନି କଣ ପେଟରେ କୁଞ୍ଚା ତବେ ହାଡ଼ କଥା ଦେଖାଉଛି ରେ। ରେ ଭାଇ, ତବେ ଆମେ ଏବେ ଗାଧେଇବା, କାହିଁକିନା ମୁଁ ତାକୁ କହିଦେବି ଟିକେ ମୋ ଭିଡ଼ିଓ ଟିକେ ଉଠେଇବୁ, ଆଉ ଭିଡ଼ିଓଟା ମୋର ଉଠେଇବୁ ହେଲା, କାହିଁକିନା ମୁଁ ଦେଖାଇବି। ଆଉ ଗୋଟେ ସେଇଠି ଚିହ୍ଲେଇକି ଚାଲି ଆସିଲାନି। ହେଇ ଦେଖ, ସିଆଡ଼ୁ ପହଁରି ପହଁରିକି ଆସିବେ ଏବେ। ଏ ଦେଖ, ପୁରା କାଚ ପରିକା ପାଣି ପୁରା ଏକାଥରେ। ଆଉ ତୁ ବଢ଼ିଆ ପୋଖରୀ ନା, ପାଣି ବଢ଼ିଆ ଆଉ ହେଲା। ଆଉ ଗାଇସ୍, ଆଉ ଓଡ଼ିଆ ଭାଇ ଭଉଣୀମାନେ, ଆଉ ଆମ ଗାଁ କଥା ବ୍ଲଗ୍କୁ ଟିକେ ସପୋର୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ। ଟିକେ ଲାଇକ୍ ସବସ୍କ୍ରାଇବ୍ ହେଉନି ଭାଇ ସାଇ, ସେ ସବସ୍କ୍ରାଇବ୍ କର ଭାଇ, ଟିକେ 100 ବି ପୁରେଇ ଦିଅ। 91 ସବସ୍କ୍ରାଇବ୍ରେ ଅଟକି ରହିଛି, ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖ, ଏଇଟା ଆମ ରାସ୍ତା। ଆଉ ଗୋଟେ ଦେଖ, ଗୋଟେ ଆସୁଛି ଭାଇ ମିନି ଟ୍ରକ୍ ଭାଇରେ। ଆଉ ଗୋଟେ ଏଇଟା ପହଁରିକିରି ଆମର ଦେଖ କେମିତି ପହଁରି ପହଁରି ଆସୁଛନ୍ତି ଆମର ମାମୁଁ। ଆଉ ଏଇ ଏ ଡୁବି ଯାଉଛନ୍ତି, ଯା ରେ, ଏ ଯା ରେ। ହଉ, ଠିକ୍ ଅଛି ଭାଇମାନେ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇମାନେ ହେଲା, ଟିକେ ସପୋର୍ଟ ବି କର ଟିକେ ଭାଇ ହେଲା। ଫୁଡ୍ ନା କିଛି ନାହିଁ। ଏଇ ଦେଖ, ଆମର ଭଉଣୀ ଚିଆ ଉଠୁଛି, ଦେଖୁଛ କି ଷ୍ଟାଇଲରେ ଉଠୁଛି। ଆଉ ଏ ଭାଇ, ଭାଇରେ, ମୁଁ ଜୀବନରେ ଏମିତି ଉଠିଥିଲିନି। ଏ ଭାଇ, ଏ ଭାଇ, ତୁ ତମେ ସ୍ପାଇଡରମ୍ୟାନ୍ ହେଇଯିବୁ ଦେଖୁଛ। ଏ ଭାଇ, କେ ଚାରେ ଉଠିଲା, ଘରେ ଗାଳି ଦେବେନି ତ? ବେଶୀ ନାହିଁ, ଦୁଇଟା ଆଣ। ଏଇ ଦେଖ, ପେଡ଼ା ଗଛରେ ସେ ଉଠିଗଲା। ଦେଖ ଏଗା ଦେଖ, ଆରେ ଦେଖ ଏଗୁଡ଼ା। ଦେଖ ଭଲ କି ପଡ଼ବୁନି ଯେମିତି। ପୂଜା।
ନାକ ବୁଜିକି ନାନେ ରହିବୁ।
କେ ପୂଜା? ହୁଁ, ହେଇଗଲା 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 ହେଇଗଲା। ଭାଇ, ଶଳା ଗାଡ଼ି ଦେବେ ମତେ ୟୁଟ୍ୟୁବର ଲୋକ ଆମେ। ହେଇଗା ଗୋଟେ ଆଣ ନା, ବେଶୀ ନାହିଁ, ଭଲ କିରି।
ଭାରି ପେହରା ଖାଇ।
ଏ ପଳେ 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 ହେଇଗଲା ସାମ୍ନାରେ। ତ ଭାଇ, କେବେ ଇଏ ପେଡ଼ା ଆଉ ଲୁଣ ଲଙ୍କା ଦେଇକି ଖାଇଛ? ଦେଖ କେମିତି କାଟା ଯାଉଛି, ଆମର ବିଲାଇ କାଟୁଛି ଏଇଟା। ଆଉ ଏଇଟା ଗୋଟେ ବିଲାଇ ଉଠିଥିଲା, ଦେଖିଥିବ କେମିତି ସ୍ପାଇଡରମ୍ୟାନ୍ ଭଳିଆ ଉଠୁଛି। ତୁ ହେଲା ଫିମେଲ ସ୍ପାଇଡରମ୍ୟାନ୍, ତୋ ନାମ ଦିଆଯିବ ହେଲା। ଆମର ଗୋଟେ ଷ୍ଟାଇଲ୍, ଆମର ତଳ ସାହିର ଗୋଟେ ସ୍ପାଇଡରମ୍ୟାନ୍ ଇଏ। ଆଉ ଏଟା ଲଙ୍କା ହେଉଛି। ଆଉ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ହେଲା। ଦେଖ, ଏଇଟା ଆମର ସ୍ପାଇଡରମ୍ୟାନ୍, ୱେନମ୍ୟାନ୍ ସ୍ପାଇଡରମ୍ୟାନ୍। ଦାନ୍ତ ପଡ଼ିছে ନା, ଦାନ୍ତକା ଝଡ଼ିଯିବ ସେଇଠି। ଟିକେ ଖାଲି କାଳିଆ ହେଇଛି, କିଛି ଅସୁବିଧା ନାହିଁ। ଏଇ ଦେଖ, ଏ କିଛି ଖାନା ନା, ପନିକିଟା ଟିକେ କଳା ହୁଏ କାଟ ପନିକିରେ। କିଛି ନାହିଁ, ପେଟରେ ଚାଲିଗଲେ ଚାଲିଯିବ ନାଇଁ।
ଭିଲେଜ।
ଟିକେ କଷି ଅଛି।
ଚଳିବ।
ବହୁତ ଟେଷ୍ଟ। ଟ୍ରାଏ କରିବେ, ଯେଟା ଟ୍ରାଏ କରିବେ, ଯେଉଁଟା ପେଡ଼ା ସହିତ ଲୁଣ ଲଙ୍କା ହେଲା, ଗୋଟା ଆଉ ଲୁଣ ଲଙ୍କା ଦେଇକି ଥରେ କାଟିକି ପେଡ଼ା ସହିତ ଖାଇବ, ବଢ଼ିଆ ଲାଗିବ। ଏଇଟା ବି ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। କେମିତି ଲାଗୁଛି କହ?
ଭଲ ଲାଗୁଛି।
ସୁପର। ହଉ, ଠିକ୍ ଅଛି, ଆଉ ମୁଁ ଖାଇସାରେ, ତାର ଭିଡ଼ିଓ ଦେଖାଉଛି ହେଲା। ତ ଭାଇ, ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ହେଲା, ଆଉ କି କହିବା, ରହୁଛି, ବାଏ ବାଏ, ଟେକ୍ କେୟାର। ଆଉ ସମସ୍ତେ ଭଲ ରହିଥିବେ ଆଉ ସମସ୍ତେ ଖୁସିରେ ରୁହ ହେଲା।
ମାନେ ଡାବେଲ ଭିତରେ।